ମୋ ନାଁ ହେଲା ଭିକାରୀ ଚରଣ ମହାନ୍ତି, ଆଇନଜୀବୀ, ଭୁବନେଶ୍ୱର। ଏଇ ଯେଉଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ, ଏହି ପରିଷଦ ଆନୁକୂଲ୍ୟରେ ଆଜିକୁ 16 ବର୍ଷ ଧରି ଏଇ ପବିତ୍ର ଏବଂ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଭୋର ସମୟରୁ ଆରମ୍ଭ ହୋଇଥାଏ। ଆଜିକୁ ମିଶାଇ ଏ ଅନୁଷ୍ଠାନର ଏ କାର୍ଯ୍ୟକ୍ରମ 16 ବର୍ଷ ହେଲା। ଏ ଅନୁଷ୍ଠାନର ମୁଖ୍ୟ ହିସାବରେ ଏକାମ୍ର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସଭାପତିତ୍ୱରେ ସବୁ ବର୍ଷ ପାଳନ ହେଉଛି। ଆର କୀର୍ତ୍ତିରାଜି ହେଉଛି ଯେ ଯେତେବେଳେ ସାଧବ ପୁଅମାନେ ବିଦେଶକୁ ବୋଇତ ବନ୍ଦାଣ କରିବାକୁ ଯାଉଥିଲେ ଏବଂ ସେଇଥିବେଳେ ବୋଇତ ବନ୍ଦାଣରେ ତାଙ୍କୁ ସ୍ୱାଗତ କରି ବିଦେଶକୁ ସେମାନେ ବ୍ୟବସାୟ ନିମନ୍ତେ ଯାଆନ୍ତି, ତାକୁ ଆଧାର କରି ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଉତ୍କଳୀୟ ପରମ୍ପରା ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଏଇ ଦିନରେ ପାଳନ କରେ, ଯାହାକି ଇତିହାସର ଏକ ସ୍ମୃତିସ୍ତମ୍ଭ। ଏହି ବର୍ଷ କେବଳ ଏଠି ଭୁବନେଶ୍ୱରରେ ପାଳନ ହେଉଥିଲେ ମଧ୍ୟ କେବଳ ଭୁବନେଶ୍ୱରବାସୀ ନୁହେଁ, ପୁରୁଣା ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାରୁ ଏଇ ଦିନ ଏ ଜାଗାକୁ ଶହ ଶହ ଲୋକ ଆସିଥାନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ପୂର୍ବ ପରମ୍ପରା ଏବଂ ଏଇ ପୁଷ୍କରିଣୀରେ ବିନ୍ଦୁସାଗର ଲିଙ୍ଗରାଜଙ୍କ ପାଖରେ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ବୋଇତ ବନ୍ଦେଇଥାନ୍ତି ଏବଂ ଏହାର ଇତିହାସକୁ ଅନୁଭବ କରି ଇତିହାସକୁ ଉଜ୍ଜୀବିତ କରି ରଖିବା ପାଇଁ ଏଥିରେ ପ୍ରତିବର୍ଷ ସାମିଲ ହୋଇଥାନ୍ତି।